ରେଷ୍ଟୁରାଣ୍ଟ। ଯେଉଁମାନେ ବି ଆସନ୍ତି ଏଇଠି ସକାଳର ଚା ନାସ୍ତା କରିବା ପାଇଁ। ଇଏ ଭିତରକୁ ଯିବା। ଆରେ ବାह, ବହୁତ ସୁନ୍ଦର। ଛୋଟ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଜାଗାଟିଏ ହେଇଛି। ଏଠି ଆସିକି ଫଟୋ ଉଠେଇବେ। ଏଠି ଗୋଟେ ଛୋଟ ବିଲେଇଟିଏ ଅଛି। ବିଲେଇ ଭଳିଆ ଦେଖାଯାଏନି, ବାଘ ଭଳିଆ ଦେଖାଯାଏ। ଆରେ ବାह, ବହୁତ ଜଲ୍ଦି ମିଶିଗଲା ଇଏ। ଟିଂ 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 ଟିଂ। ବହୁତ କ୍ୟୁଟ୍ ବିଲେଇଟେ ଗୋଟେ ହେଇଛି, ବହୁତ ସୁନ୍ଦର ବିଲେଇଟେ। ଏବେ ଆମର ବ୍ରେକଫାଷ୍ଟ ରେଡ଼ି ହେଉଛି। ବ୍ରେକଫାଷ୍ଟ ରେଡ଼ି ପାଇଁ ଦେଖିପାରୁଥିବେ କେଉଁ ଭଳିଆ ନେଇକି ଆସୁଛନ୍ତି। ଇଏ ପୁରୀ। ସକାଳର ବ୍ରେକଫାଷ୍ଟ ବର୍ତ୍ତମାନ ଚାଲିଛି। ବ୍ରେକଫାଷ୍ଟ ଏଇଭଳିଆ ମିଳେ, ଦେଖିଛନ୍ତି ଆପଣ। ନାଗା ସାର୍।
ହଁ।
ହାଇ।
ହାଇ।
नागा सर, आपका ब्रेकफास्ट क्या क्या है?
ब्रेकफास्ट पूरी, केकड़ा, और उसके बाद प्रॉन एंड आप चारकोल।
हाँ। केकड़ा, हाँ। अच्छा।
My small breakfast.
यहाँ पे ब्रेकफास्ट ऐसा होता है?
अच्छा, मॉर्निंग भी आपको बारबेक्यू प्रिपेयर करके देता है।
हाँ।
इतना अच्छा जगह आपको अबू धाबी में किधर भी नहीं है।
वाह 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 वाह। ବର୍ତ୍ତମାନ ଯିବା ସୁଇମିଂ ପୁଲକୁ, ସୁଇମିଂ ପୁଲର ମଜା ନେବା। ଆଉ ବହୁତ ଆଜିର ମୌସମ ବି ଠିକ୍ ଅଛି। ସୁଇମିଂ ପୁଲ୍ ବି ଆପଣ ଦେଖନ୍ତୁ କେଉଁ ଭଳିଆ। ଆଉ ଇଏ ହେଉଛି ସୁଇମିଂ ପୁଲ୍। ବର୍ତ୍ତମାନ ସୁଇମିଂ ପୁଲ୍ ଆଡ଼େ ଯିବା। हाँ, ये हंसने का हमारा स्टाइल है।
Just like you.
Let's go.
मजा आ रहा है? ଇଏ ହେଉଛନ୍ତି ଆମର ସାଇଲେଣ୍ଟ ହିରୋ। ପାଟି କରିବେନି, ଆରାମରେ ବସିବେ। ଇଏ ହେଉଛି ସୁଇମିଂ ପୁଲ୍। ଇଏ ହେଉଛି ସୁଇମିଂ ପୁଲ୍। ଆଉ ବର୍ତ୍ତମାନ ଏବେ କ'ଣ କରିବା ଆମେ? ନା, କ'ଣ କରିବା? ଡେଇଁବା, ଖୁବ୍ ସାରା ମସ୍ତି କରିବା, ପାଣିରେ ଡେଇଁବା, ମଜା କରିବା। ଆଉ କ'ଣ କରିବା? ଆଉ କ'ଣ କରିବା ସାର୍? ଆଉ କ'ଣ କରିବା? ନାଇଁ, ଆଉ କ'ଣ କରିବା? ଓକେ, ଓକେ, ବର୍ତ୍ତମାନ ସୁଇମିଂ।
எப்படி குதிச்சான்?
I'm a mess, wanna guess how I gonna lose trust. I'm a mess, don't guess, do you wanna be undressed?
Main entrance ବହୁତ ସୁନ୍ଦର ଲାଗୁଛି। ଦି ସାଇଡ଼୍ରେ ଖଜୁରୀ ଗଛ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଯେଉଁଟାକି ରାଇଟ୍ ସାଇଡ଼୍ରେ ଆପଣ ଦେଖିଲେ ଯେ ଆମର ଯେଉଁ ଲଗାଯାଇଛି ସବୁ ବିଭିନ୍ନ ପ୍ରକାର ପନିପରିବା ଦେଖିପାରୁଥିବେ। ଏଇଟା ମାନେ ମଝିରେ ମୁଁ ଠିଆ ହେଇଛି। ଇଏ ହେଉଛି ଆମର ଯେଉଁଟା ମେନ୍ ଗେଟ୍ଟା, ଯେଉଁ ରାସ୍ତା ଦେଇକିରି ଆମେ ଆସିଥିଲେ। ଆଉ ଏଠି ବର୍ତ୍ତମାନ ଆଗକୁ ଯିବା। ଏବେ ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ମୋ ପଛରେ ଦେଖିପାରୁଛନ୍ତି। ଏଥିରେ ପରିବା ଚାଷ କରାଯାଇଛି। ପରିବା କେଉଁ ଭଳିଆ ଚାଷ କରାଯାଇଛି ଆପଣ ଟିକେ ଦେଖିଦିଅନ୍ତୁ। ମୁଁ ଏବେ ସେ ଭିତରକୁ ନେଇକି ଯିବି। ପରିବା କେଉଁ ଭଳିଆ ଚାଷ କରାଯାଇଛି ଆପଣ ଦେଖନ୍ତୁ। ବହୁତ ମୁଁ ଏବେ ଏମିତିରେ ମୁଁ ଯାଇଥିଲି ସେ ଭିତରକୁ ଦେଖିବା ପାଇଁ, ଝୁରୁଙ୍ଗ ଲାଗିଛି, ମୋ ମନ ବହୁତ ଆନନ୍ଦିତ ହେଇଗଲା। ସେ ଝୁରୁଙ୍ଗ ଦେଖିଲେ ଆପଣ ବି ବହୁତ ଖୁସି ହେଇଯିବେ। ଦେଖିପାରୁଛନ୍ତି, ମୋ ପଛରେ ଦେଖିପାରୁଛନ୍ତି କେଉଁ ଭଳିଆ ଝୁରୁଙ୍ଗ ଲାଗିଛି। ଆଉ ଇଏ ଏଇଟା ବର୍ତ୍ତମାନ ଏବେ ଉପରଟାକୁ ଯେଉଁଟା ଦେଖିପାରୁଛନ୍ତି, ଉପରଟା ଏବେ ବର୍ତ୍ତମାନ ଖୋଲା ଯାଇଛି। ଉପରଟା କଭର ଥିଲା। ଆଉ ଏଇଠି କଭର ଥିଲା ପରେ ମାନେ ଏ ଗଛକୁ ତ ହାୱା ଦରକାର, ସବୁ କିଛି ଦରକାର। ତ ଏ ଗଛକୁ ହାୱା ପାଇଁ ସେମାନେ ଦେଖ ଏମିତି ଏଇଠି ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛନ୍ତି। ଯେଉଁ ଫ୍ୟାନ୍ ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ଫ୍ୟାନ୍ ଲାଗିଛି ଏଇଠି। ମାନେ ପ୍ରତ୍ୟେକ ସେଣ୍ଟରରେ ଦୁଇ ତିନିଟା ଲେଖା ଫୋନ୍ ଲାଗିଛି, ସରି, ଫ୍ୟାନ୍ ଲାଗିଛି। ତ ଏଥିରେ କ'ଣ ଗଛକୁ ଯେଉଁ ହାୱା ଦରକାର, ସେ ହାୱା ଏଇ ଫ୍ୟାନ୍ ଦ୍ୱାରା ବାହାରୁ ସେ ଆଣିକି ମାନେ ବାହାରର ହାୱାଟାକୁ ଭିତରକୁ ନେଇ ଆସିବ। ଏଠି ଦେଖିପାରୁଛନ୍ତି କେଉଁ ଭଳିଆ ମାନେ ଚାଷ କରାଯାଇଛି। ଦେଖ, ମୁଁ ଗୋଟେ ଝୁରୁଙ୍ଗକୁ ଆପଣ ଦେଖେଇବି। ହାତେ ଲମ୍ବ ହେଇଛି ଏ ଲାଲ କଲର୍ର ଝୁରୁଙ୍ଗ, ହାତେ ଦେଢ଼ ହାତ ଲମ୍ବ, କିନ୍ତୁ ପୁରା ପ୍ରବଳ ଅଛି। ଦେଖନ୍ତୁ, ଆରପଟେ ବି କଲରା ଅଛି। ମୁଁ କଲରାକୁ ବି ନେଇକି ଯିବି। କଲରା ଚାଷ କରାଯାଇଛି, କଲରା ବି ଦେଖେଇବି। ଏଠି କିଛି ନୂଆ ନୂଆ ଗଛ ବି ଲଗାଯାଇଛି। ଏଇଟା ବି ବହୁତ କିଛି ଫାର୍ମିଂ କରିଛନ୍ତି, ବହୁତ ଭଲ ଲାଗୁଛି। ଏମିତି ତ ମୋତେ ଲାଗିଲା ଯେ ମୁଁ କାଲି ସନ୍ଧ୍ୟାବେଳେ ଆସିଲି, ଆଉ ଏବେ ବର୍ତ୍ତମାନ ଯିବାକୁ ଆସିଲେଣି। ଆଉ ଏଠି ଗାଁର ମନେ ପଡ଼ିଯାଉଛି। ଏ ଭାଇ ଆମର ଦେଖନ୍ତୁ, କଲରା ତୋଳୁଛନ୍ତି। आपको कितना साल हो गया इस फार्मिंग हाउस में काम? 12 साल हो गया। 12 साल हो गया आप ये फार्म हाउस में काम करते हैं। और बहुत शादियाँ होती है, बहुत सारे इवेंट भी इधर होता है। और ये पूरा फ्रेश माल है। हाँ।
ये सब्जी भी पूरे इधर बेचते हैं, बाहर नहीं बेचते हैं।
इधर ही बेचते हैं।
इधर ही बेचते।
हाँ, मतलब ये जो भी ग्राहक इधर रहने आता है तो उनको भी ये ताज़ा ताज़ा खाना मिलता है।
ऑर्गेनिक।
ऑर्गेनिक है, कोई रासायनिक ऐसा कुछ?
नहीं, कुछ भी नहीं।
एकदम परफेक्ट है। आपको देखिए, इतना अच्छा बनाते हैं। इंडिया में भी कई जगह पे ऐसा बनता है, लेकिन ये यहाँ पे भी, दुबई में भी ऐसे ऐसे। हाँ, मैं आगे भी लेके जाएगा आपको दिखा। ଏ କଲରା ଦେଖିକିରି ବର୍ତ୍ତମାନ ଆମେ ଆଗକୁ ଯିବା, ଯେଉଁଟାକି ଲାଷ୍ଟରେ ମକା ଲାଗିଛି। ମକା ଆଉ ଝୁଡ଼ୁଙ୍ଗ ତ ସାଇଡ଼୍ରେ ଲାଗିଥିଲା, ଆଉ ମରିଚ ବି ଲାଗିଛି, କଞ୍ଚା ଲଙ୍କା, ବହୁତ କିଛି ଲାଗିଛି। ବର୍ତ୍ତମାନ ଯିବା ସେଠି ଦେଖିବା କ'ଣ କ'ଣ ଏଠି ଏ ଟୁ ଜେଡ଼୍ ପନିପରିବା ସବୁ ଚାଷ କରି ରଖିଛନ୍ତି ସେମାନେ। ଆଉ ଖୁସି ଲାଗୁଛି, ଯାହା ହଉ, ବହୁତ ଭଲ ଲାଗୁଛି ଯେ ଚାଷ କରିଛନ୍ତି ଯେଉଁ, ସେଇଟା ବହୁତ ଭଲ ଲାଗୁଛି। ଆରେ ବାह ଭାଇ, ଆଉ ଗୋଟେ ଜିନିଷ ଦେଖେଇବି। ଏଇଟାକୁ କିଏ କ'ଣ କହୁଛନ୍ତି, ମାନେ ମୁଁ ଆମର ଏଇଟାକୁ ଗଞ୍ଜାମରେ, ମୁଁ ଗଞ୍ଜାମରୁ ତ, ଆମର ଏଇଟାକୁ ପୋଟଳ ବୋଲି କୁହନ୍ତି। ଆପଣ କ'ଣ କହୁଛନ୍ତି ଜାଣିନି, କିନ୍ତୁ ଥରେ ଦେଖିନିଅନ୍ତୁ ସେ କେଉଁ ଭଳିଆ ହେଇଛି। ହାତେ ଦେଢ଼ ହାତ, 2 ହାତ ଲେଖା ଲମ୍ବ ହେଇଛି ପୋଟଳ। ଏଠି ବିଭିନ୍ନ ପ୍ରକାର ଗଛ ଅଛି। ଛୋଟ ଗଛ, ଲେମ୍ବୁ ଗଛ ଗୁଡ଼ିକ, ଲେମ୍ବୁ ବି ଗୁଡ଼ାଏ ଲେମ୍ବୁ ବି ଆସିଥାଉଛି। ଏବେ ବର୍ତ୍ତମାନ ଛୋଟ ଛୋଟ ହେଇଛି, ଆପଣମାନେ ଦେଖିପାରୁଥିବେ। ବେଶୀ ଆସିନି ଲେମ୍ବୁ, କିନ୍ତୁ ଫୁଲ କଷି ସବୁ ଆସିଛି, ଆସିବ। ଆଉ ଏଇଠି ଆପଣ ଏଇଟାକୁ କ'ଣ କହନ୍ତି କହିପାରିବିନି, ମୁଁ ଜାଣିନି। ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର କୁହନ୍ତି। ଆମେ ଝଟା କହୁ, କିଏ ଶିମ୍ବ କୁହନ୍ତି, କିଏ କ'ଣ କୁହନ୍ତି। ଏଠି ମକା ଲାଗିଛି ଏଇଠି। ଏବେ ବର୍ତ୍ତମାନ ଏଇଟା କିଛି ଲଗେଇ ନାହାନ୍ତି, ଖାଲି ଅଛି। କିଛି ଲାଗିଥିଲା ବୋଧେ, କିନ୍ତୁ ସେ ହେଇନି। ଭେଣ୍ଡି ଲାଗିଥିଲା ବୋଧେ, ହେଇନି, ସେ ଭେଣ୍ଡି ଠିକ୍ ସେ ହେଇନି। ଆଉ ଇଏ ଆଗକୁ ଆପଣ ଦେଖିପାରୁଥିବେ। ଏଠି ଗୋଟେ ବଢ଼ିଆ ସୁନ୍ଦର ଜିନିଷଟେ ଗୋଟେ ଅଛି, ଆପଣ ମୋ ପଛରେ ଦେଖିପାରୁଥିବେ। ଗାଡ଼ି ଗୋଟେ ଅଛି, ସେ ଗାଡ଼ିରେ ବସିକି ପୁରା ଫାର୍ମ ହାଉସ୍କୁ ଆପଣ ବୁଲି ପାରିବେ, ସେ ସୁବିଧା ମଧ୍ୟ ରହିଛି। ବର୍ତ୍ତମାନ ତ ଆମେ ଗାଡ଼ିରେ ବୁଲି ପାରିବେନି, କାହିଁକିନା ମୁଁ ଅଲରେଡ଼ି ଚାଲି ଚାଲି ବୁଲୁଛି। ଗାଡ଼ିରେ ବୁଲିବି, ଗାଡ଼ିରେ ବସିକି ତୁମକୁ ଦେଖେଇବି ଯେ ଗାଡ଼ିରେ ବସିକି କେମିତି ବୁଲୁଛନ୍ତି। ଓକେ, ଇଏ ହେଉଛି ସେ ଗାଡ଼ି। ଆଉ ଏଇ ଗାଡ଼ିରେ ବସିକି ଆପଣ ପୁରା ଫାର୍ମ ହାଉସ୍ ଯେଉଁ ଅଛି, ଫାର୍ମ ହାଉସ୍ଟା, ସେଇଟାକୁ ବୁଲି ପାରିବେ। ବହୁତ ବଢ଼ିଆ ସୁନ୍ଦର ଗାଡ଼ିଟି ହେଇଛି ଆଉ ମୋତେ ବି ପସନ୍ଦ ଆସୁଛି ଗାଡ଼ିଟି। ଏଠି କ'ଣ କ'ଣ ସୁବିଧା ରହିଛି? ଆପଣଙ୍କୁ ଯାହା ଦରକାର, ଯଦି ଆପଣ ଯେଉଁ ହିସାବରେ ଆପଣଙ୍କୁ ଯାହା ବି ଦରକାର, ସେଇ ହିସାବରେ ତାଙ୍କେ ରେଡ଼ି କରୁଛନ୍ତି। 10 ଜଣ ଆସିବ, 10 ଜଣ ହିସାବରେ ରେଡ଼ି କରିବେ। 15 ଜଣ ଆସିଲେ 15 ଜଣ ହିସାବରେ ରେଡ଼ି କରିବେ। କିଛି ବାହାଘର ଯଦି ହେଉଛି, ତା ପାଇଁ ବି ରେଡ଼ି କରିବେ। କାହାର ଯଦି ବାର୍ଥଡେ ପାର୍ଟି ହେଉଛି, ସିଏ ବି ଆରେଞ୍ଜ କରିବେ। ଆଉ ସବୁଠୁ ମୂଳ କଥା ହେଲା, ଆପଣଙ୍କୁ ଏଠି ବାହାରୁ କିଛି ବି ଖାଇବା ନେଇକି ଆସିପାରିବେନି। ଯଦି ଆପଣ ଆଲକୋହଲ ନେଉଛନ୍ତି, ତାହେଲେ ଆଲକୋହଲ ନେଇକି ଆସିପାରିବେ। ତା ବିନା କୌଣସି ବାହାରୁ ଖାଇବା ନେଇକି ଆସିପାରିବେ ନାହିଁ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆପଣଙ୍କୁ ଯାହା ବି ଦରକାର ସେ ପ୍ରୋଭାଇଡ଼ କରିବେ। ନନଭେଜ୍ ଦରକାର, ଭେଜ୍ ଦରକାର, ଯେଉଁ ବି ଆଇଟମ୍ ଦରକାର, ସେମାନେ ହିଁ ପ୍ରୋଭାଇଡ଼ କରିବେ ଆଉ ସବୁ ଫ୍ରେଶ୍ ମାଲ ହିଁ ଦେବେ। ଅଲରେଡ଼ି ତାଙ୍କେ ଏଇଠି ସବୁ କିଛି କରୁଛନ୍ତି। ଆଉ ଗୋଟେ ଜିନିଷ କ'ଣ, ଯାହା ବି ପନିପରିବା ତାଙ୍କେ ଲଗେଇଛନ୍ତି, ଏ ପନିପରିବା ସବୁ ମାର୍କେଟିଂ କରୁଛନ୍ତି। ଏଇଠିର ଯେଉଁ ଆବୁଧାବି ସିଟିରେ ଯେଉଁ ମାର୍କେଟ ଅଛି, ସେଇଠିକି ଏ ପନିପରିବା ତାଙ୍କେ ମାନେ ବିକିବାକୁ ଦେଉଛନ୍ତି। ସେଇଟା ବହୁତ ଭଲ ଜିନିଷ ଗୋଟେ। ଆଉ ମେନ୍ ଜିନିଷ ହେଲା କ'ଣ, ଆଉ ଗୋଟେ ଜିନିଷ କ'ଣ, ଏଇଠି ଆପଣଙ୍କୁ ଯେଉଁ ପ୍ରକାର ଆପଣ ଷ୍ଟେଜ୍ ବି କହିପାରିବେ, ଆମେ 15 ଜଣ ଆସିଛୁ, 15 ଜଣ ଭିତରେ ଆମକୁ ପାର୍ଟି କରିବାର ଅଛି ଆଉ ଆମକୁ ଏଇ ହିସାବରେ ଡେକୋରେସନ୍ର ଗୋଟେ ଟେଣ୍ଟ ଦରକାର, ଷ୍ଟେଜ୍ ଦରକାର, ସିଏ ବି ଆରେଞ୍ଜ ହେବ। ମାନେ ସବୁ ପ୍ରକାରର ସୁବିଧା ଉପଲବ୍ଧ ରହିଛି ଆଉ ବଜେଟ୍ ହିସାବରେ ମଧ୍ୟ ରହିଛି। ଆପଣ ଯଦି କହିବେ, ନାଇଁ, ମୋ ପାଖରେ ଖାଲି 1000 ଦିରମ ଅଛି, ମୁଁ ସେଇ ଭିତରେ ମୋ ବଜେଟ୍କୁ କ୍ଲିୟର କରିବାକୁ ଚାହୁଁଛି, ସିଏ ବି ମାନେ ହେଇଯିବ। 500ରୁ ବି କ୍ଲିୟର ହେଇଯିବ। ଯେତିକି କହିବେ ଆପଣ, ସେଇ ହିସାବରେ ଆପଣଙ୍କୁ ବଜେଟ୍ ମିଳିଯିବ। ଆଉ ଗୋଟେ ଜିନିଷ କ'ଣ, ନର୍ମାଲି ଆପଣ ଯଦି ସିଧା ଆସୁଛନ୍ତି ଏଠିକି, ତାହେଲେ ଆପଣଙ୍କୁ ଏଠି ରହିବାକୁ ବୁକିଂ କରିବାକୁ ଦେବେନି ସେମାନେ, ଆପଣ ରହିପାରିବେନି। ଆଗରୁ ଗୋଟିଏ ଦିନ ଆଗରୁ କିମ୍ବା 4 ଦିନ ଆଗରୁ କି 5 ଦିନ ଆଗରୁ ଆପଣଙ୍କୁ ଏଠି ବୁକ୍ କରିବାକୁ ପଡ଼ିବ। ତାଙ୍କ ନମ୍ବର ଦେଇଛନ୍ତି ସେ, ମୁଁ ନମ୍ବର ବି ଡିସ୍କ୍ରିପସନ୍ରେ ଦେଇଦେବି। ତାଙ୍କ ନମ୍ବର ଦେଇଛନ୍ତି, ସେ ନମ୍ବରରେ ଆପଣ ତାଙ୍କୁ କଲ୍ କରି କହିବେ ଯେ ଆମର ଏଠି 15 ଜଣର ଆରେଞ୍ଜମେଣ୍ଟ ହେଉ ଆଉ ଏ ଖାଇବା ମେନୁ ଏମିତି ଏମିତି ଯାହା ବି ଅଛି, ଯାହା ବି ଡିଟେଲ୍ସ ଆପଣଙ୍କର, ଆପଣ ତାଙ୍କୁ ଆଗରୁ କହିବେ, ସେଇ ହିସାବରେ ଦେବେ। ଆଉ ରୁମ୍ ବି ସେଇ ହିସାବରେ ତାଙ୍କେ ଆରେଞ୍ଜ କରିବେ। ଯଦି ଆପଣ ଫ୍ୟାମିଲି ହିସାବରେ ଆସୁଛନ୍ତି, ସେଇ ହିସାବରେ ଆପଣଙ୍କୁ ରୁମ୍ ପ୍ରୋଭାଇଡ଼ କରିବେ। ଯଦି ଆପଣ ସାଙ୍ଗସାଥି ହିସାବରେ ପାର୍ଟି ମୌଜ ମସ୍ତି କରିବାକୁ ଆସୁଛନ୍ତି, ସେଇ ହିସାବରେ ତାଙ୍କୁ ରୁମ୍ ଦେବେ। କିନ୍ତୁ ଆଉ ଗୋଟେ ଜିନିଷ ସେ କହିଲେ କ'ଣ, ଯଦି ଆପଣ ୱିକେଣ୍ଡରେ ଆସୁଛନ୍ତି, ୱିକେଣ୍ଡରେ ଯଦି ଆସୁଛନ୍ତି, ୱିକେଣ୍ଡରେ ଯଦି କାହାର ଫ୍ୟାମିଲି ପ୍ରୋଗ୍ରାମ୍ ଥିବ, ଯେମିତି ଆଜି ଫ୍ରାଇଡେ, ଫ୍ରାଇଡେରେ ଅବଭିୟସଲି ପୁରା ୟୁଏଇରେ ଜୁମାରାତି କହୁଛନ୍ତି, ମାନେ ଫ୍ରାଇଡେ ଏଠି ଅଫ୍ ରହୁଛି। ତ ଯଦି ସେମିତି କିଛି ଫ୍ରାଇଡେରେ ଫ୍ୟାମିଲି ପ୍ରୋଗ୍ରାମ୍ ଥିବ, ତାହେଲେ ଆପଣ ବ୍ୟାଚଲରମାନଙ୍କୁ ଏଇଠି ଏଲାଉ କରିବେନି। ଆଉ ଗୋଟେ ଜିନିଷ କ'ଣ, ଯଦି ଆପଣ ଫ୍ରାଇଡେରେ ଏଇଠି ଆସୁଛନ୍ତି ଆଉ ଫ୍ରାଇଡେରେ କିଛି ଫ୍ୟାମିଲି ପାର୍ଟି ଥିବ, ଫ୍ୟାମିଲି ପାର୍ଟି ଥିଲେ ବ୍ୟାଚଲର ପାର୍ଟି ପାଇଁ ସେମାନେ ଏଲାଉ କରୁନାହାନ୍ତି। ମାନେ ଆପଣ ଯଦି ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇବେ, ବହୁତ ଡେକୋରେସନ୍ କରି ପାର୍ଟି ଯଦି କରିବେ, ସେଇଟା ଏଲାଉ ନାହିଁ। କିନ୍ତୁ ଆସିକି ନର୍ମାଲି ଆପଣ ବୁଲାବୁଲି କରିପାରିବେ, ଏନ୍ଜୟ କରିପାରିବେ, ତାକୁ ଏଲାଉ ଅଛି। କିନ୍ତୁ ଫ୍ରାଇଡେରେ ଯଦି କୌଣସି ଫ୍ୟାମିଲି ପ୍ରୋଗ୍ରାମ୍, ଫ୍ୟାମିଲି ପାର୍ଟି ଥିବ, ତାହେଲେ ବ୍ୟାଚଲର ପାଇଁ ଏଲାଉ ନାହିଁ, କାହିଁକିନା ସେ ଫ୍ୟାମିଲିକୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ସେଇ ଗୋଟାଏ ଜିନିଷ ଏଲାଉ ନାହିଁ। ବାକି ନହେଲେ A to Z, A to Z ଏଠି ସବୁକିଛି ଆପଣଙ୍କୁ ସୁବିଧା ରହିଛି। ଆଉ ମୋତେ ତ ବହୁତ ଭଲ ଲାଗିଲା। କାଫି ସାରା ନେଚୁରାଲିଟି, ଯେଉଁଟାକି ଗଛ ବୃକ୍ଷ ଏସବୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ସବୁ ପ୍ରକାର ସୁବିଧା ଅଛି, ବ୍ୟବହାର ବି ବହୁତ ଭଲ, ଖାଇବା ପିଇବା ବି ବହୁତ ଭଲ, ସବୁକିଛି ଠିକ୍ ଅଛି, ରୁମ୍ ବି ବହୁତ ଭଲ। ଆଉ କ'ଣ ଦରକାର? ସେତିକି ହିଁ ଭଲ ଦରକାର। ବୁଲାବୁଲି କରିବାକୁ ଆସିଲେ ଆରାମରେ ମଜାମସ୍ତି କରିବ, ବୁଲାବୁଲି କରିବ। ଏଇଠି ଆଉ ଗୋଟେ ଜିନିଷ, ଏଇଠି ଆସିଲା ପରେ ଆପଣଙ୍କୁ ଲାଗିବନି ଯେ ଆପଣ ୟୁଏଇରେ ଅଛନ୍ତି। ଆପଣ ଏମିତି ଲାଗିବ ଯେମିତି ମୋ ଗାର୍ଡ଼େନରେ ମୁଁ ବସିଛି ଆଉ ମଜା ନେଉଛି, କାହିଁକିନା ଟୋଟାଲ ଆପଣଙ୍କୁ ପୁରା ଗାଁର ଫିଲିଂ ଆସିବ, ବହୁତ ମଜା ଆସିବ। ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେମିତି ଲାଗୁଛି ନିଶ୍ଚୟ। ଆଉ ମୋ ଭିଡ଼ିଓ ବି କେମିତି ଆପଣଙ୍କୁ ଲାଗୁଛି, ସେଇଟା ବି ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଯଦି ହେଇଥିବ, ଭଲ କମେଣ୍ଟ ଟିକେ କରନ୍ତୁ। ନାଇଁ ଯଦି କିଛି ଆଉ କିଛି ଭଲ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ନାଇଁ ଭାଇ, ଆଉ ଟିକେ ଭଲ ହେବ।
Since I fell in love, but after last time, don't wanna mess things up. You're so beautiful, and I can't deny. My heart is always with you, my head's always stuck in time.